ବିରାଟ କୋହଲିଙ୍କ ସହିତ ଲାଗିଥିଲେ ଗୌତମ ଗମ୍ଭୀର। ବିରାଟ କୋହଲିଙ୍କ ପ୍ରଶଂସକ ଦେଖାଇଦେଲେ ଦମ୍। ବାଟ ଚାଲିପାରୁନାହାନ୍ତି ଗୌତମ ଗମ୍ଭୀର। ଗୌତମ ଗମ୍ଭୀର ଏବଂ ବିରାଟ କୋହଲିଙ୍କ ମଧ୍ୟରେ ବିବାଦ ହେବାର 3 ଦିନ ବିତି ସାରିଲାଣି, କିନ୍ତୁ ଏହି ଘଟଣା ଏପର୍ଯ୍ୟନ୍ତ ଭୁଲି ପାରିନାହାନ୍ତି କ୍ରିକେଟ ପ୍ରେମୀ। ଭାରତୀୟ କ୍ରିକେଟର ଦୁଇଟି କିମ୍ବଦନ୍ତୀ ଅଲ୍ ଟାଇମ୍ ଗ୍ରେଟେଷ୍ଟ କ୍ରିକେଟରଙ୍କ ମଧ୍ୟରେ ଝଗଡ଼ା ଅସହଜ ଥିଲା। ଏହାପରେ ବିସିସିଆଇ ଉଭୟଙ୍କୁ ସେମାନଙ୍କ ମ୍ୟାଚ୍ ଫିସ୍ରୁ ସମସ୍ତ ଟଙ୍କା କାଟି ଦେଇଥିଲା। ଭାରତୀୟ ଦଳର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର ଏବଂ ବୀରେନ୍ଦ୍ର ସେହ୍ୱାଗ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଉପରେ ପ୍ରତିବନ୍ଧକ ଲଗାଇବାକୁ ଦାବି କରିଛନ୍ତି। ଉଲ୍ଲେଖନୀୟ ଥାଉ କି କୋହଲି ଏବଂ ଗୌତମ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ଏକନା ଷ୍ଟାଡିୟମରେ ଦେଖାଦେଇଥିଲା। ତେବେ ବୁଧବାର ଦିନ ଏକନା ଷ୍ଟାଡିୟମରେ ଲକ୍ଷ୍ନୌକୁ ଭଲ ପାଉଥିବା ଫ୍ୟାନ୍ସମାନେ ମଧ୍ୟ ଗୌତମ ଗମ୍ଭୀରଙ୍କୁ ଅପମାନିତ କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଘଟଣାଟି ଲକ୍ଷ୍ନୌ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ବାତିଲ ପରେ ହୋଇଥିଲା, ଯେତେବେଳେ ଗୌତମ ଗମ୍ଭୀର ଡ୍ରେସିଂ ରୁମ୍ ଆଡ଼କୁ ଯାଉଥିଲେ, କିଛି ଦର୍ଶକ ବିରାଟଙ୍କ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ତେବେ ଏହି କଥାରେ ଗୌତମ ଗମ୍ଭୀର ରାଗିକି ନିଆଁ ହୋଇଥିଲେ ଏବଂ ଯେଉଁ ଭିଡ଼ିଓଟି ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି।